ତୃତୀୟ ଦିନରେ ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ବଜାର ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ 11:30ରେ ବୈଠକ ବସିବ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବା ପାଇଁ ଥିବା ବୈଠକରେ ସାମିଲ ହେବେ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ। ସ୍ଥିତିର ମୁକାବିଲା ନେଇ ଆଲୋଚନା ହେବାର ସୂଚନା ଆସୁଛି। ତୃତୀୟ ଦିନରେ ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ବଜାର ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, କାହିଁକିନା ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଗାଡ଼ିଗୁଡ଼ିକ ଆସିପାରୁନାହିଁ ଏବଂ ଟ୍ରକ୍ ବି ବନ୍ଦ ରହିଛି। ତେଣୁ ପରିବହନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ବଡ଼ ଯେଉଁ ପରିବହନ ଗାଡ଼ିଗୁଡ଼ିକ ବା ଟ୍ରକ୍ ଗୁଡ଼ିକ ଅପେକ୍ଷା କରିକି ରହିଛନ୍ତି, ନହେଲେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ଚିତ୍ର ବିଭିନ୍ନ ସ୍ଥାନରେ ଆସୁଛି। ଯାତ୍ରୀ ପରିବହନ ଏବଂ ଅନ୍ୟାନ୍ୟ ଯେଉଁ ଯୋଗାଣ ରହିଛି ସେସବୁ ପରିବହନ ବାଧାପ୍ରାପ୍ତ ହୋଇଛି ଏବଂ ସେସବୁର ମୁକାବିଲା କେମିତି କରାଯାଇପାରିବ ସେଥିପାଇଁ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପାଇଁ ଯାଉଛି। ବିଭାଗର ବରିଷ୍ଠ ଅଧିକାରୀ ଯୋଗାଣ ବିଭାଗର ଏଥିରେ ଯୋଗ ଦେବେ। ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ସୂଚନା କ'ଣ ଆସୁଛି, କେମିତି ମ୍ୟାନେଜ କରାଯିବ ସବୁ ଜିନିଷ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଡ୍ରାଇଭର ସଂଘର ଆନ୍ଦୋଳନ ପରେ ଯେଉଁ ପରିସ୍ଥିତି ଉପୁଜିଛି ତାକୁ କିଭଳି ଭାବେ ସାମ୍ନା କରାଯିବ ତାକୁ ଆଖି ଆଗରେ ରଖିକି ଯୋଗାଣ ବିଭାଗ ଜରୁରୀକାଳୀନ ବୈଠକ ଡାକିଛି। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ଯୋଗାଣ ବିଭାଗର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଯୋଗାଣ ବିଭାଗର ତରଫରୁ କୃଷ୍ଣଚନ୍ଦ୍ର ପାତ୍ର କହିବା କଥା ଯେ ସରକାର ପୁରାପୁରି ଭାବେ ପରିସ୍ଥିତି କିଭଳି ସାମ୍ନା ହେବେ ସେଥିପାଇଁ ଯୋଗାଣ ବିଭାଗର ଅଧିକାରୀମାନେ ପୁରା ଲାଗି ପଡ଼ିଛନ୍ତି। କିଭଳି ଭାବେ ଟାଙ୍କିରେ ତେଲ ଗାଡ଼ି ଆସି ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ରାତିରେ 150 ତେଲ ଟାଙ୍କି ପହଞ୍ଚିଛି ଏବଂ କଟକରେ କେବଳ 76ଟି ତେଲ ଗାଡ଼ି ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ୟାକୁ କିଭଳି ଭାବରେ ସାମ୍ନା କରିହେବ ଏବଂ ପୁରା ଲୋକମାନଙ୍କ ପାଖରେ ମୌଳିକ ଜିନିଷପତ୍ର ଯାହା ଦରକାର ତାହା କିଭଳି ଭାବରେ ପହଞ୍ଚିବ ସେ ଦୃଷ୍ଟିକୋଣରୁ ଯୋଗାଣ ବିଭାଗ ବର୍ତ୍ତମାନ ତାର ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ତା ସହିତ ଏବେ ମଧ୍ୟ ବୈଠକ ଡାକିଛି ଯେ ଯଦି ଏଭଳି ପରିସ୍ଥିତି ଲାଗୁ ହୁଏ କାଲିଠାରୁ କିଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କୁ ଯୋଗାଇ ହେବ। ସେଇଥିପାଇଁ ଯେହେତୁ ଯୋଗାଣ ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ କରିଥିଲୁ ଯେ ବର୍ତ୍ତମାନ ପରିବା ବଜାରରେ ମଧ୍ୟ ରେଟ୍ ବଢ଼ିଗଲାଣି, ଅନେକ ଯେଉଁ ଆଳୁଠାରୁ ଆରମ୍ଭ କରି ଟମାଟୋ ଏସବୁ ଜିନିଷପତ୍ର ବର୍ତ୍ତମାନ ସର୍ଟେଜ୍ ଆରମ୍ଭ ହୋଇଗଲାଣି, ଲୋକ ଅବସ୍ଥା ପୁରା ହାହାକାର ରହିଲାଣି। ତେଣୁ ଯୋଗାଣ ମନ୍ତ୍ରୀଙ୍କର କହିବା କଥା ସେଇ ତାହାକୁ ଦୃଷ୍ଟିକୋଣ ଆଖି ରଖିକି ଗତକାଲିଠାରୁ ସମସ୍ତ ବ୍ୟବସ୍ଥା ଆପଣାଯାଇଛି ଏବଂ ଆଜି ଯଦି ଏଭଳି ଷ୍ଟ୍ରାଇକ୍ ଜାରି ରହେ ତାହେଲେ ଆଗକୁ କ'ଣ କରିହେବ ତାକୁ ନେଇକି ହିଁ ବୈଠକ ଡକାଯାଇଛି ଏବଂ ସେଥିରେ ନିଷ୍ପତ୍ତି ନିଆଯିବ କିଭଳି ଭାବରେ ୟାକୁ ସାମ୍ନା କରାଯିବ, କ'ଣ କ'ଣ ଆବଶ୍ୟକତା ରହିଛି, କେତେ ମହଜୁଦ ରହିଛି ଖାଦ୍ୟ ପଦାର୍ଥ ତାକୁ ମଧ୍ୟ ଯୋଗାଣ ବିଭାଗ ପରଖୁଛି। ତେଣୁ ଇଏ ସବୁକୁ ଆଖି ଆଗରେ ରଖିକି ଯୋଗାଣ ବିଭାଗ ପଦକ୍ଷେପ ନେବ ଏବଂ ଏହି ବୈଠକରେ ହିଁ କିଭଳି ଭାବରେ ଇଏ ପରିସ୍ଥିତିକୁ ସାମ୍ନା କରେ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଉ ଯୋଗାଣ ମନ୍ତ୍ରୀଙ୍କ କହିବା କଥା ବର୍ତ୍ତମାନ କୌଣସି ପ୍ରକାର ଖାଦ୍ୟ ଅଭାବ ନାହିଁ, ଆଳୁ ମହଜୁଦ ଅଛି, ଡାଲି ମହଜୁଦ ଅଛି, ତେଲ ମହଜୁଦ ଏବଂ ତେଲ ଟାଙ୍କିରେ ମଧ୍ୟ ପେଟ୍ରୋଲ ଡିଜେଲ ଗାଡ଼ି ପହଞ୍ଚି ସାରିଛି। ତେଣୁ ଯଦି ଏ ଡ୍ରାଇଭର ମହାସଂଘର ଆନ୍ଦୋଳନ ଏଭଳି କଣ୍ଟିନ୍ୟୁ ରହେ, ସେମାନେ ଯଦି ସରକାରଙ୍କ କଥା ନ ଶୁଣନ୍ତି ତାହେଲେ କୌଣସି ପ୍ରକାର ସରକାର ତାର ବିକଳ୍ପ ବ୍ୟବସ୍ଥା ଆପଣେଇବେ। ତେଣୁ ନିଶ୍ଚିତ ଭାବରେ ଆଜି ଚେଷ୍ଟା କରାଯାଉଛି ସରକାରଙ୍କ ପକ୍ଷରୁ ଯେ ଡ୍ରାଇଭର ମହାସଂଘ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଦେଇଛି ତାହା କିଭଳି ଭାବରେ ସମାଧାନ ହେବ, ତାଙ୍କ ଦାବିକୁ କିଭଳି ଭାବରେ ପୁନର୍ବିଚାର କରିକି ତାଙ୍କ ସମସ୍ୟା ସମାଧାନ କରାଯିବ ସେ ଦିଗରେ ସରକାର ଉଦ୍ୟମ କରୁଛନ୍ତି।
ବିଲକୁଲ ଲକ୍ଷ୍ମୀଧର, କିନ୍ତୁ ଆଜି ରାତି ସୁଦ୍ଧା ବା ଆଜି ସୁଦ୍ଧା ଯାହା ଆପଣ କହୁଛନ୍ତି ନିଷ୍କର୍ଷ କିଛି ଆସିବ ବୋଲି କୁହାଯାଉଛି ଏବଂ ପୂର୍ବରୁ ବି ଆମେ ଦେଖିଥିଲେ ଯେତେବେଳେ ପରିବହନ ମନ୍ତ୍ରୀଙ୍କ କଥା ବି ଆସିଥିଲା, ମନ୍ତ୍ରୀ କହିଲେ କି ସକାରାତ୍ମକ ହେଇଛି ଆଲୋଚନା, କାମ କରାଯିବ ତା ଉପରେ। ଏବେ ତ ଯୋଗାଣ ମନ୍ତ୍ରୀଙ୍କ ଅଣ୍ଡରରେ ଏ ବୈଠକ ବସିବ, ଯାହାକି କେମିତି ସବୁକିଛି ସାମାନ୍ୟ କରାଯିବ, କାହିଁକିନା ତେଲ ଟାଙ୍କିରେ ଆମେ ଦେଖୁଛନ୍ତି ଅଲରେଡ଼ି ତେଲ ସଙ୍କଟ କଥା ଶୁଣିକିରି ଲମ୍ବା ଧାଡ଼ି ଲାଗିଲାଣି ଏବଂ ଆଗକୁ ଯାଇକି ଯଦି ଜାରି ରହେ, ଆଜି ତୃତୀୟ ଦିନ ହେଲା, ଯଦି ଆଗକୁ ବି ଜାରି ରହେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ତାହେଲେ ଅନ୍ୟାନ୍ୟ ଜିନିଷକୁ ନେଇକରି ମଧ୍ୟ ଗୋଟେ କଳାବଜାରୀ ହେବାର ସମ୍ଭାବନା ରହୁଛି। ତେଣୁ ଏସବୁ ସ୍ଥିତିକୁ କେମିତି ମ୍ୟାନେଜ କରାଯିବ ସେ ନେଇକି ବି ମଧ୍ୟ ଆଲୋଚନା ହେବ ବୋଲି ଯାହା ଆପଣ କହୁଛନ୍ତି। କିନ୍ତୁ ଡ୍ରାଇଭର ସଂଘର କହିବା କଥା ତାଙ୍କ ସଭାପତି ଗତ ବୈଠକରେ ଉପସ୍ଥିତ ନଥିଲେ, ସେଥିପାଇଁ କୌଣସି ନିଷ୍କର୍ଷ ଆସିନାହିଁ। ତେଣୁ ଗୋଟେ ଯେଉଁ ବିଭାଗ ବିଭାଗ କଥା ଆମେ କହୁଛନ୍ତି, ଇଏ ଭିତରେ କେମିତି କୋଅର୍ଡିନେସନ ରଖାଯାଇପାରିବ ଲକ୍ଷ୍ମୀଧର? ପରିବହନ ବିଭାଗ କଥା କୁହନ୍ତୁ ବା ଯୋଗାଣ ବିଭାଗ କଥା କୁହନ୍ତୁ, ଇଏ ଦୁଇଟି ଯାକ ଅଲଗା ଅଲଗା କଥା ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବହନ ବିଭାଗ ଉଦ୍ୟମ କରୁଛି। ପରିବହନ ବିଭାଗ ମନ୍ତ୍ରୀ ମଧ୍ୟ ଗତକାଲି ବସିଥିଲେ, ତାଙ୍କ ଡ୍ରାଇଭର ମହାସଂଘ ଯେଉଁ ସଭାପତି ସେ ଆସିନଥିଲେ।
ତେଣୁ ସରକାର ପଜିଟିଭ୍ ଅଛନ୍ତି। ଡ୍ରାଇଭର ମହାସଂଘର ଯେଉଁ ଦାବି ରହିଛି, ଯେଉଁ ସମସ୍ୟା ରହିଛି, ତାହା କିଭଳି ଭାବେ ସମାଧାନ ହେବ। ଯେହେତୁ ଗତକାଲି ତାଙ୍କ ନିଜ ସଭାପତି ଆସିଲେ ନାହିଁ ବୈଠକକୁ, ସେଇଥିପାଇଁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ବର୍ତ୍ତମାନ ସରକାର କିଭଳି ଭାବେ ଡ୍ରାଇଭର ସଂଘର ଯେଉଁ ସମସ୍ୟା ରହିଛି, ଦାବି ରହିଛି, ତାହାକୁ କିଭଳି ଭାବେ ସମାଧାନ କରାଯିବ, ଗୋଟିଏ ପଟେ ପରିବହନ ବିଭାଗ ତାର ଚେଷ୍ଟା କରୁଛି, ଏପଟେ ଯେଉଁଭଳି ଭାବରେ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ଲୋକଙ୍କ ଭିତରେ ଗୋଟେ ହାହାକାର ମଚିବାକୁ ଯାଉଛି, ସେଇଥିପାଇଁ ମନ୍ତ୍ରୀ ସିଧାସଳଖ ଲୋକମାନଙ୍କୁ କହିବାକୁ ଚାହିଁଲେ ଯେ ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, କୌଣସି ପ୍ରକାର ଜିନିଷ ସର୍ଟେଜ୍ ନାହିଁ। ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ତେଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟ ପଦାର୍ଥ କିଭଳି ଭାବରେ ମହଜୁଦ ରଖାଯିବ, କିଭଳି ଭାବରେ କଳାବଜାରୀ ନ ହେବ, ସେଥିପାଇଁ ଯୋଗାଣ ବିଭାଗ ତାର ବଜାର ଉପରେ ଦୃଷ୍ଟି ନିକ୍ଷେପ କରିଛି ଏବଂ ନଜର ରଖିଛି। ତା ସହିତ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛି ଯେ ସେମାନେ ମାର୍କେଟ ଉପରେ ନଜର ରଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏପଟେ ପରିବହନ ବିଭାଗ ଚେଷ୍ଟା କରୁଛି କିଭଳି ଭାବେ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିକି ତାଙ୍କର ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯିବ, ଏପଟେ ଯୋଗାଣ ବିଭାଗ ଚେଷ୍ଟା କରୁଛି ଯଦି ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହୃତ ନହେଲା, କିଭଳି ଭାବେ ଜନସାଧାରଣ ହଇରାଣ ନ ହେବେ, ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ସବୁ ଜିନିଷ କିଭଳି ଭାବରେ ପହଞ୍ଚି ପାରିବ ଲୋକଙ୍କ ପାଖରେ, ସେଇଥିପାଇଁ ଇଏ ବୈଠକରେ ଆଲୋଚନା କରାଯିବ। ତେଣୁ ସେଠି ଏଥିରେ ଯୋଗାଣ ସଚିବଙ୍କ ସହିତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସରକାର ଚାହୁଁଛନ୍ତି ଯଦି ଡ୍ରାଇଭର ମହାସଂଘ କୌଣସି ପ୍ରକାର ତାଙ୍କ ଜିଦ୍ରେ ଅଟଳ ରହେ, ତାହେଲେ ଆଉ କ'ଣ ବିକଳ୍ପ ବ୍ୟବସ୍ଥା କରିହେବ ତା ଉପରେ ହିଁ ସରକାର ନଜର ରଖିଛନ୍ତି। ମୌସୁମୀ,
ବିଲକୁଲ ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରିବ ବା କେମିତି ଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଯେଉଁ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ତାର କୌଣସି ନିଷ୍କର୍ଷ ହେଇପାରିବ, ସେ ନେଇକି ବି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ସୁଦ୍ଧା ହେବ ବୋଲି ଯାହା ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। 3 ଦିନ ହେଲା ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିଛି ଏବଂ ଏହାର ପ୍ରଭାବରେ ପରିବହନ ଠପ୍ ହୋଇଯାଇଥିବା ବେଳେ ଦରଦାମ ବି ବୃଦ୍ଧି ପାଇଛି ଏବଂ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଜି ରାତି ସୁଦ୍ଧା ଆଲୋଚନା ପରେ ସମସ୍ୟାର ସମାଧାନ ହୋଇଯିବ। ଡ୍ରାଇଭରମାନଙ୍କର ପ୍ରାୟ ଦାବି ସରକାର ମାନିନେବେ। ରାଜ୍ୟରେ ତେଲର ଅଭାବ କରାଇଦେବୁ ନାହିଁ, କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, ଟାଙ୍କିରେ ତେଲ ମହଜୁଦ ଅଛି, ଦୋକାନ ବଜାରରେ ଖାଦ୍ୟ ସାମଗ୍ରୀର ଅଭାବ ନାହିଁ, କେହି ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
କୌଣସି ପ୍ରକାର ମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। କାଲି ଭୁବନେଶ୍ୱରକୁ 150 ଟ୍ୟାଙ୍କର ତେଲ ଆସିକି ପହଞ୍ଚିଛି। କଟକରେ ମଧ୍ୟ 76ଟା ଟ୍ୟାଙ୍କର ତେଲ ପହଞ୍ଚିଛି। ତ ଆମେ ପୁରା ସତର୍କ ଅଛୁ। ବିଭିନ୍ନ ସହରମାନଙ୍କରେ ତେଲ କେମିତି ପହଞ୍ଚିବ ତାର ବ୍ୟବସ୍ଥା ମଧ୍ୟ କାଲି କରାଯାଇଛି। ଆଜି ମଧ୍ୟ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଅଫିସରମାନଙ୍କୁ ଡକାଯାଇଛି ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ତେଣୁ ମୁଁ ଭାବୁଛି ଆଉ ସାଧାରଣ ଖାଉଟି ଆଦୌ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। କୌଣସି ପ୍ରକାର କଳାବଜାରୀ କେଉଁଠି କରେଇ ଦେବୁ ନାହିଁ। ଏବଂ ଏ ଯେଉଁ ଆନ୍ଦୋଳନ କଥା ପଡ଼ୁଛି, ଆନ୍ଦୋଳନ ନିଶ୍ଚିତ ଭାବରେ ସର୍ଟଲି ସରିଯିବ। କାଲି ରାତି 1 ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ଚାଲିଥିଲା। ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଏ ବାବଦରେ ସଚେତନ ଅଛନ୍ତି, ସରକାର ସଚେତନ ଅଛି। ତେଣୁ ମୁଁ ଭାବୁଛି ଶୀଘ୍ରାତି ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।